ଦୀର୍ଘ 12 ବର୍ଷ ପରେ ମିଳିଲା ନିଖୋଜ ନାବାଳିକାଙ୍କ ସନ୍ଧାନ। ଏବେ ସେ ସାବାଳିକା ଓ ତିନି ସନ୍ତାନର ଜନନୀ। ହରିୟାଣାର ଏକ ଗାଁରେ ଗୃହବନ୍ଦୀ ହୋଇ ରହିଥିବା ନେଇ ପରିବାରବର୍ଗଙ୍କୁ ଜଣାଇବା ପରେ ଉଦ୍ଧାର ପାଇଁ ଗୁହାରି କରିଛନ୍ତି ପରିବାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଚଚରାଗୁଡ଼ା ଗାଁରୁ ଆସିଛି ଏଭଳି ଖବର। 12 ବର୍ଷ ତଳେ ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ନାବାଳିକାଙ୍କୁ ଚାକିରି ଓ ବିଭିନ୍ନ ପ୍ରଲୋଭନ ଦେଖାଇ କଳାହାଣ୍ଡି ଜିଲ୍ଲା ବିରୁମୁହାଣ ଗାଁର ଜଣେ ଯୁବତୀ ସାଥିରେ ନେଇଯାଇ ପରେ ହରିୟାଣାରେ ବିକି ଦେଇଥିଲେ। ଏବେ ସେ ହରିୟାଣାର ଚରଖି ଦାଦ୍ରି ଜିଲ୍ଲାର ହରଡିଦି ଗାଁରେ ରହୁଛନ୍ତି। ବଡ଼ କଷ୍ଟରେ ତାଙ୍କ ଭାଇଙ୍କର ମୋବାଇଲ ନମ୍ବର ପାଇ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ସେ ଜଣାଇଛନ୍ତି। ଏବେ ସେ ନିଜ ଘରକୁ ଫେରିବାକୁ ଚାହୁଁଥିବା ନେଇ ଜଣାଇଛନ୍ତି। ଝିଅ ନିଜେ ଘରକୁ ଫେରି ଆସିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ବାପା ମା ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଡାବୁଗାଁ ଥାନାରେ ଏନେଇ ଅଭିଯୋଗ କରାଯିବା ସହ କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନାରେ ମଧ୍ୟ ଅଭିଯୋଗ କରାଯିବ।
ମୋର ଝିଅ ମଥୁରା ହରିଜନ, 12 ବର୍ଷ ହେଲା। ମୋର ଝିଅ କୁଆଡ଼େ ଗଲା? ମୁଁ କିଛି ଖୋଜି ଖୋଜି ଥାକି ଗଲି, ଖୋଜି ପାଇଲି ନାହିଁ ମୋ ଝିଅକୁ। ଡାବଗାଁ ଥାନାରେ ଏଫଆଇଆର ଦେଲି, ଡାବଗାଁ ଥାନା ବାଲା ବି ମୋତେ କିଛି କଲେ ନାହିଁ। ଏବେ ମୋର ଝିଅ ମୋତେ ଫୋନ୍ କଲେ, ଅମୁକ ଜାଗାରେ ଅଛି ବୋଲି କହି। ବିରି ମୁଆନର ଝିଅ ଗୋଟେ ନେଇଛି କନି, ଅରୁଣ ହରିଜନ, ଅରୁଣ ନାୟକ ନେଇଛି କନି ମୋର ଝିଅକୁ। ତୋତେ କିଏ ନେଲା ବୋଲେ ମୋର ଝିଅ କହିଲା କି ମୋତେ ଅରୁଣ ନାୟକ ମୋତେ ହରିୟାଣା ଆଣିକରି ମୋତେ ବିକ୍ରି କରୁଛି ବୋଲି କରି ମୋର ଝିଅ କହିଲା। ଆପଣ ପାଖରେ ମୁଇଁ ହାତ ଯୋଡ଼ୁଛି ସାର୍, ମୋତେ ଗରିବ ଲୋକ, ମୋର ଝିଅକୁ ମୋତେ ଦେଖାଇବାକୁ ଦେବ ତମେ ସରକାର। ମୋତେ ମୁଇଁ ନଥିଲା ଗରିବ ଲୋକ ସାର୍, ମୁଇଁ କେମିତି କରି ମୋର ଝିଅକୁ ଆଣିବି?
ସରକାରକୁ, ପ୍ରଶାସନକୁ କହୁଛୁ କି ସେ ଝିଅକୁ ଜୀବିତରେ ତାକୁ ଆମେ ରେସ୍କ୍ୟୁ କରିକି ଯେମିତି ଆଣିପାରିବୁ, ତାଙ୍କ ମା ବାପାକୁ ଯେମିତି ହାବାଲି କରିପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ସେମାନଙ୍କର ଜୀବନ ବି ସେମାନେ ନିଜକୁ ଧନ୍ୟ ମନେ କରିବେ। 12 ବର୍ଷର ପୋଲିସର ନିଷ୍କ୍ରିୟତା ଆଜି ଆମେ ଭାବୁଛୁ ସେଟା ସଫଳରେ ମାନେ ସଫଳ ରୂପ ନେବ ବୋଲି।